Welcome to my channel Nexus Official. ତ ବର୍ତ୍ତମାନ ଏବେ ମୁଁ ରେଡ଼ି ହେଇଯାଇଛି। ଆଉ କୋଉଠି ରେଡ଼ି ହେଇଛି ନା, ଗଣେଶ ପୂଜାର ପ୍ରୋଗ୍ରାମ୍ ପାଇଁ କେନ୍ଦୁଝର ଯିବୁ। ଆଉ ତ ବର୍ତ୍ତମାନ ଏବେ ମୁଁ ରେଡ଼ି ହେଇଯାଇଛି, ଦେଖିପାରୁଥିବେ ପୁରା ତଳେ ଓଡ଼ିଶୀ ଗେଟଅପ୍ ଆଣ୍ଡ ଉପରେ ନର୍ମାଲ୍। ତ ବ୍ୟାଗ୍ ଫ୍ୟାଗ୍ ଧର। 5:30 ଟାଇମ୍ ଦେଇଥିଲେ, 5:30 ତ ହେଲାନି, ପାଇଗଲାନି ଆରି। ତ ଚାଲ ଯିବା, ଚାଲ ନା ଦିଦି ଘରକୁ। ତ ସେଇଠୁ ବସ୍ ଧରିବା ଯାଉଛି। ତ ବର୍ତ୍ତମାନ ଏବେ ଯାଉଛି ଦିଦିଙ୍କ ଘରକୁ ଆଣ୍ଡ ବାପା ମାନେ ବାପା କେହି ଯିବେନି କି ମା ବି ଯିବେନି, ତ ମୁଁ ଏକଲା ହିଁ ଯିବି। ଆଉ ଚલો ଜଲ୍ଦି ଚାଲ। 6:30, 5:30 କହିଥିଲେ, 5:40 ହେଲାନି। ତ ଦିଦିମାନେ କେଜାଣି ପଳେଇଥିବେ, ଏମିତି ଦେଖିଦେବା। ପଳେଇଥିବେ ନା, ମାନେ ଏଇଠି ହିଁ ଅଛନ୍ତି। କିନ୍ତୁ ମାନେ ଏବେ ଦିଦିମାନଙ୍କ ଘରକୁ ପହଞ୍ଚିଯାଇଛୁ ଆଣ୍ଡ ସମସ୍ତେ ମେକଅପ୍ ଚାଲିଛି। ଆଉ ଏଇ ଛୋଟ ଦେଖିପାରୁଥିବେ, ମେକଅପ୍ ହେଇଯାଇଛି, ଲାଜ କରୁଛି ସି, ପୁରା ମେକଅପ୍ ହେଇଛି ଆଣ୍ଡ ହାପି ପୁରା ତାର ପୁରା ରେଡ଼ି।
1 minute later.
ବର୍ତ୍ତମାନ ଏବେ ଆମେ ସେଲୁନ୍ ପାଖକୁ ପଳେଇ ଆସିଛୁ ଆଣ୍ଡ ସମସ୍ତେ ପଳେଇ ଆସିଛନ୍ତି, ସବୁ ରେଡ଼ି ହେଇଯାଇଛନ୍ତି, ପୁରା ଗେଟଅପ୍ ହେଇଯାଇଛନ୍ତି। ଆଣ୍ଡ ବସ୍ ବି ଆସିଲାନି, ଏଇଟା ବସ୍ ତ ବର୍ତ୍ତମାନ ପଳେଇ ଆସିଲା ଆଣ୍ଡ ସେଇଠି ଯିବୁ। ତ ଆସୁ, ତାପରେ ବାହାରିବୁ। ଏ ତ ଇଆଡ଼େ ଦିଦିମାନେ ପଳେଇ ଆସିଲେ। ଏବେ ବସି ପଡ଼ିଛୁ ସମସ୍ତେ ଆଣ୍ଡ ଆଉ ସବୁ ସମସ୍ତେ ବସିଯାଇଛନ୍ତି। ଏଇଟା ତ ବାପା ବି ପଳେଇ ଆସିଛନ୍ତି, ସାର୍ ବି ଅଛନ୍ତି, ସେ ଛିଡ଼ା ହେଇଛନ୍ତି ଆଣ୍ଡ ସମସ୍ତେ ଅଛନ୍ତି। ମିଲୁ ଭାଇ ମାନେ କିଛି ପିନ୍ଧିନାହାନ୍ତି ନା।
क्या बात कर रहे हैं?
କୁଶାଲ ନାଇଁ କି ମିଲନ ଭାଇ, କ'ଣ କରିବା? ଓ କି ଦୁଃଖ ହେଲା କୁଶଲ। ହ୍ୟାଲୋ ହ୍ୟାଲୋ, ମାଇକ୍ କାଇଁ?
साला ये दुख का खत्म होता बे।
କାଇଁ ଗଲା?
ସକାଳୁ ଅନ୍ ନାଇଁ ହଉଥିଲା ଡିସପ୍ଲେ ନା, ଡିସପ୍ଲେ ଅନ୍ ହେଲା ବା ଟିକେ ଶାନ୍ତି ମିଳୁଛି।
ए हे, रहा नहीं जाता।
ମୋବାଇଲଟା ତାଙ୍କର ଟିକେ ଖରାପ ହେଇଯାଇଛି।
ଦିମାଗ ଖରାପ ହେଇଛି। ଲାଇଟ୍ ଟୁକୁନା ପଚାରୁ ନା, ଟୁକୁନା ଏ ଟୁକୁନା, ମୋ ଡିସପ୍ଲେଟା କି ଥିଲା କହୁଛ ତ?
खत्म।
ଡିସପ୍ଲେ ତାଙ୍କର ଖରାପ ହେଇଯାଇଛି।
ବା ଅନ୍ ବି ନାଇଁ ହଉଥିଲା, ଏଇନା ଉପରୁ ଅନ୍ ହେଇଛି। ଏତିକି କଷ୍ଟରେ।
ଯାହା ହଉ।
हेलो गाइस, इधर क्या मिल रहा है देख सकते हैं, ये हॉनर या आईफोन कॉन्टेस्ट चल रहा है।
ଏବେ ପହଞ୍ଚିଗଲୁ ଆଣ୍ଡ ସବୁ ଗୁଡ଼ା ଏଇନା ଓହ୍ଲେଇଛନ୍ତି, ତ ଜଲ୍ଦି ଜଲ୍ଦି ଓହ୍ଲେଇବା, ତଳେ ଦେଖା ହେବା ଏକଦମ ମାନେ ଚାଲ ଗ୍ରୀନ୍ ରୁମ୍ ଦେଖା ହେବା ଏକାଥରେ। ଆମେ ପଳେଇ ଆସିଛୁ ଡେଲି ମାର୍କେଟ, ଯୋଉଠି ଆଗରୁ ବି ଆସିଥିଲୁ, ମାନେ ମୁଁ ଯୋଉଠି ଆସିଥିଲି, କ'ଣ କହିବି, ଆମେ ଖୁଦୁରୁକୁଣୀ ଭସାଣି।
ମାର୍କେଟ ଯିବା, ମାର୍କେଟ ଆସିବ ପୁରା।
क्या बोला तूने?
ମାର୍କେଟ ଯିବା, ମାର୍କେଟ ଆସିବ ପୁରା।
ମାର୍କେଟ ଆସିছে ଯେ ଆମେ ଡାନ୍ସ କରି ଆସିଛେ, ଥୋଡ଼ି ନା ମାର୍କେଟ ଆସିଛେ।
बात तो सही है।
ଓ ସରି।
Sorry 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 sorry.
ତ ମୁଁ ଥରେ ଆସିଥିଲି ଏଠି, ସେଇ ଯେଉଁ ଆମର ଖୁଦୁରୁକୁଣୀ ସପିଂ ଯେତେବେଳେ ଆସିଥିଲା ସେତେବେଳେ ଆସିଥିଲି ମୁଁ। ଆଉ ଆଜି ଥରେ ଆସିଛି, ଆଜି ଡାନ୍ସ ପାଇଁ ଆସିଛି। ଏଇଟା ସେ ଡାନ୍ସ ହେବ, ତ ଚାଲ ସେଇଠି ଦେଖାବା। ଆଉ ଏଇଟା ଅଛି ରାଧାକୃଷ୍ଣଙ୍କ ମନ୍ଦିର, ଆଉ ଏଠି ଗଣେଶ ବାବା। ତ ବର୍ତ୍ତମାନ ଏବେ ଗ୍ରୀନ୍ ରୁମ୍କୁ ପହଞ୍ଚିଯାଇଛୁ ଆଣ୍ଡ ବାପାଙ୍କୁ ମୋବାଇଲଟା ଦେଇଦେବି ନା, ସେଠି ଭିଡ଼ିଓ କରିବେ ଆଣ୍ଡ ମୁଁ ତ ନା ରେଡ଼ି ହେବି ଟିକେ। ତ ଚલો ନା ବାପା ଭିଡ଼ିଓ କରିବେ ଆଉ।
ଦର୍ଶକ ବନ୍ଧୁ, ସାଂସ୍କୃତିକ ପୂଜା କମିଟି ଡେଲି ମାର୍କେଟ ସମସ୍ତ ସଦସ୍ୟମାନଙ୍କୁ ମୁଁ Extreme Dance Club and Jai Durga Dance Club ତରଫରୁ ସମସ୍ତଙ୍କୁ ପ୍ରଣାମ, ଶୁଭେଚ୍ଛା, ଅଭିନନ୍ଦନ। ଏମିତି ସାଂସ୍କୃତିକ କାର୍ଯ୍ୟକ୍ରମ ଆପଣମାନେ ପ୍ରତ୍ୟେକ ବର୍ଷ ଆହୁରି ଆଗକୁ ଆଗକୁ ଯାଆନ୍ତୁ, ଏତିକି ହିଁ ସେଇ କେନ୍ଦୁଝରର ଆରାଧ୍ୟମୟୀ ମା ତାରିଣୀଙ୍କ ନିକଟରେ କୋଟି କୋଟି ପ୍ରଣାମ।
1 minute later.
ଆଜି ଯେଉଁ ଗଣେଶ ପୂଜା ଅନୁଷ୍ଠିତ ହେଇଛି, ଏହା ଦୀର୍ଘ 52-53 ବର୍ଷର ଅନୁଷ୍ଠାନ। ସେତେବେଳେ ଗୋଟେ ଗୋଟେ ଟଙ୍କା ଆଦାୟ କରିକିରି ଏଠି ଗଣେଶ ପୂଜା କରାଯାଉଥିଲା। ଆପଣମାନେ ଜାଣିଛନ୍ତି ଗଣେଶ ପୂଜାର ମାହାତ୍ମ୍ୟ। ସିଏ ହେଉଛନ୍ତି ସର୍ବାଗ୍ରେ। ପ୍ରଥମେ ଆମେ ଗଣେଶଙ୍କ ନାଁ ନ ଧରିଲେ କିଛି ପୂଜା ଆପଣ କରିପାରିବେନି। ଆଚ୍ଛା, ସେଇ ଗଣେଶ ପୂଜା ଆଜି ଆମର କିଛି ଉତ୍ସାହୀ ଯୁବକଙ୍କୁ ନେଇକରି ଆଜି ଏଇ ସ୍ତରରେ ପହଞ୍ଚି। ସୌଭାଗ୍ୟର ବିଷୟ, ଆଜି ଆମର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ମହୋଦୟା ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି। ସମସ୍ତେ ଆଜି ଆନନ୍ଦିତ ଅଛନ୍ତି, ଯେହେତୁ ଏତେ ବଡ଼ ଅନୁଷ୍ଠାନକୁ ସିଏ ଆଜି ତାଙ୍କ ହାତରେ ଉନ୍ମୋଚନ କଲେ ଏବଂ ଏଇ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମକୁ ସେ ଆଜି ଉଦ୍ଘାଟନ କଲେ ଏବଂ ଆମର ଗଣେଶକୁ ଏଠି ସେ ଦର୍ଶନ କଲେ। ତାଙ୍କର ଅବଦାନ ବହୁତ କିଛି ମାର୍କେଟ ଉପରେ। ଦୀର୍ଘ ଦିନର କଥା, ଏ ବର୍ଷେ ପାଖାପାଖି ହେବ ମାର୍କେଟରେ କୌଣସି ନା କୌଣସି କାରଣରୁ କିଛି ଘର ପୋଡ଼ିଯାଇଥିଲା। ସେ ତାଙ୍କର ବ୍ୟକ୍ତିଗତ ହିସାବରେ, ବ୍ୟକ୍ତିଗତ, ଅନୁଷ୍ଠାନ ନୁହେଁ, ବ୍ୟକ୍ତିଗତ ହିସାବରେ ଆଣିକି 50-55ଟି ଯେଉଁ ଦୋକାନ ପଡ଼ିଥିଲା, ସମସ୍ତଙ୍କୁ ଆର୍ଥିକ ସାହାଯ୍ୟ ସେ ପ୍ରଦାନ କରିଥିଲେ। ସେ ପାଇଁ ସବୁଦିନ ଆମର ଡେଲି ମାର୍କେଟର ଯେତେ ବ୍ୟବସାୟୀ ବନ୍ଧୁ ଅଛନ୍ତି, ସମସ୍ତେ ତାଙ୍କୁ ମନେ ରଖିବେ। ଯେକୌଣସି ଭଲ କାମରେ ସେ ସେଠି ଉପସ୍ଥିତ ହୁଅନ୍ତି। ଆମେ ସମସ୍ତେ ତାଙ୍କର ଶୁଭକାମନା କରିବା, ତାଙ୍କର ଉତ୍ତରୋତ୍ତର କାମନା କରିବା। ଆଜି ତାଙ୍କରି ହିସାବରୁ ଆଜି ଏଇ ଡେଲି ମାର୍କେଟରେ ଯେଉଁ ହଜାର ହଜାର ଲୋକ ପ୍ରତିପୋଷଣ ହେଉଛନ୍ତି, ଏଟା ମୁଁ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି, ଏଟା ମ୍ୟୁନିସିପାଲିଟିର ଅବଦାନ। ମ୍ୟୁନିସିପାଲିଟିକି ରାସ ପୂଜା ପଇସା କିଛି ପଇସା ଦେଉଛି, କିନ୍ତୁ ତା ବଦଳରେ ସେ ଯେଉଁ ମାର୍କେଟଟାକୁ ଆମକୁ ଦେଇଛନ୍ତି, ସେଠି କିଛି ବ୍ୟବସାୟୀ ଉପକୃତ ହେଇକିରି ତାଙ୍କ ଜୀବିକା ନିର୍ବାହ କରୁଛନ୍ତି। ଯାହା ହଉ, ଏ ଅବସରରେ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ତାଙ୍କୁ ବିନମ୍ର ଅନୁରୋଧ କରିବି, ସିଏ ଦୁଇ ପଦ ଖାଲି ତାଙ୍କର ନିଜ ଲୋକଙ୍କ ବାବଦରେ କହିବେ। ଏଠି ଯେତେ ଲୋକ ଅଛନ୍ତି ସବୁ ତାଙ୍କ ନିଜ ଲୋକ, କାହିଁକି ସେ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଆଉ ଏମାନେ ହେଉଛନ୍ତି ମ୍ୟୁନିସିପାଲିଟିର ବାସିନ୍ଦା। ତେଣୁ ସେ ଦୁଇ ପଦ ରଖିବେ, ମୁଁ ତାଙ୍କୁ ଅନୁରୋଧ କରିବି।
ବହୁତ ବହୁତ ଧନ୍ୟବାଦ। ଗଣେଶ ପୂଜା କମିଟିର ସମସ୍ତ ମେମ୍ବର୍ସ ଆଉ ଏଠି ଉପସ୍ଥିତ ଯେଉଁ ଆମର ସମସ୍ତେ ମ୍ୟୁନିସିପାଲିଟିର ନାଁ ନେଇକି କହୁଛନ୍ତି, ମ୍ୟୁନିସିପାଲିଟିର ଲୋକ କିନ୍ତୁ ଆମ ଲୋକ ସମସ୍ତେ, ସମସ୍ତଙ୍କୁ ମୋ ନମସ୍କାର ଆଉ ଅଭିନନ୍ଦନ ଗଣେଶ ପୂଜାର। ଆପଣମାନେ ଅପେକ୍ଷା କଲେ ଏତେ ଦେରି, ମୁଁ ଟିକେ ବୋଧେ ଲେଟ୍ ହେଇଗଲି। ପ୍ରଥମେ କହିବି, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ହେଲା ପରେ ଲୋକ ମୋ ନିଜର ହେଇଛନ୍ତି ବୋଲି ନାହିଁ, ମୁଁ ଏଇଠିର ଝିଅ ବୋଲି ସମସ୍ତେ ମୋ ଲୋକ। କେଉଁଝର ହେଉଛି ଫାର୍ଷ୍ଟ ପ୍ରିଫରେନ୍ସ ସବୁବେଳେ ରହିବ, ମୁଁ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଥାଏ କି ନଥାଏ, କାହିଁକିନା ମୁଁ କେଉଁଝରକୁ ବହୁତ ଭଲ ପାଏ, ମୋ ହୋମ୍ ଟାଉନ୍। ତ ଏଇଠି କାହାକୁ କିଛି ଅସୁବିଧା ହେଲେ ନିଶ୍ଚୟ ଆମେ ତାଙ୍କ ପାଖରେ ଠିଆ ହେବା। ଆଉ ଯେତେବେଳେ ଆମେ ଗଣେଶ ପୂଜା କରୁଛନ୍ତି, କାହିଁକିନା ଗଣେଶଜୀ ହେଉଛି ବିଘ୍ନହର୍ତ୍ତା, ତ ତାଙ୍କ ପାଖରେ ମୋ ସବୁବେଳେ ସମସ୍ତଙ୍କ ପାଇଁ ଗୋଟେ ମାନେ ପ୍ରେୟର ରହିବ କି ସମସ୍ତଙ୍କ ଦୁଃଖ କଷ୍ଟ ସବୁ ହରି ନିଅନ୍ତୁ ଆଉ ସମସ୍ତେ ଭଲରେ ରୁହନ୍ତୁ, ଆମ ଡେଲି ମାର୍କେଟର ଆହୁରି ଉନ୍ନତି ହେଉ। ଯେଉଁମାନେ ଏଇଠି ରୋଜଗାର କରିକି ନିଜ ଜୀବିକା ଯାପନ କରୁଛନ୍ତି, ସମସ୍ତଙ୍କର ପରିବାର ଭରଣ ପୋଷଣ ଭଲରେ ହେଉ ଆଉ ସେମାନେ ଆଗକୁ ବଢ଼ନ୍ତୁ, ପିଲାମାନେ ପାଠ ପଢ଼ନ୍ତୁ ଆଉ ଆମ କେଉଁଝର ନାଁ ହଉ। ଯେହେତୁ ଆମ କେଉଁଝର MLA ଏବେ ଆମ ମୁଖ୍ୟମନ୍ତ୍ରୀ ଅଛନ୍ତି, ଆମେ ନିଶ୍ଚୟ ଚାହିଁବା ଡେଭଲପମେଣ୍ଟର ଫାର୍ଷ୍ଟ ପ୍ରିଫରେନ୍ସ କେଉଁଝର ଡେଲି ମାର୍କେଟରୁ ଷ୍ଟାର୍ଟ ହଉ। ତ ଆମେ ବି କିଛିଟା ଚେଷ୍ଟା କରୁଛୁ। ଏଇଠି ଆମ ଯେଉଁ ରାସ୍ତାର ସମସ୍ୟା ଅଛି କି ଏଇଠି ଯେଉଁ ଅଳିଆ ସମସ୍ୟା ରହିଛି, ସେଇଟା କେମିତି ଦୂର ହେଇପାରିବ, ନିରନ୍ତର ପ୍ରୟାସ ରହିଛି ଆମର ମ୍ୟୁନିସିପାଲିଟି ମେମ୍ବର୍ସର, ମୋର, ଆମ କାଉନସିଲର, ଭାଇସ୍ ଚେୟାରମ୍ୟାନ୍, ସମସ୍ତେ ଆମେ କଥା ହେଇଥିଲୁ ବି। ଆଉ ଯଦି ଆପଣମାନଙ୍କ ସହଯୋଗ, ସେଇଟା ତ ସବୁଠୁ ବେଶୀ ଦରକାର। ଆପଣମାନେ ସହଯୋଗ କରିବେ, ତାହେଲେ ଆମେ ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ୱସ୍ଥ, ସୁନ୍ଦର ଆଉ ଡେଭଲପ୍ ମ୍ୟୁନିସିପାଲିଟି ବନେଇ ପାରିବା। ଆଉ ଆପଣମାନେ ଏଇଠି ମୋତେ ଆଜିର ଏଇ ସଭାରେ ନିମନ୍ତ୍ରଣ ଦେଇଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
A few moments later.
Shrikrishna Gobinda ହେ ମୋହନ ମୁରାରୀ, ମୁକୁନ୍ଦ ମାଧବ ଶ୍ୟାମ କେଶବ ହରି। ଭବ ଭୟ ହାରି ପ୍ରଭୁ କ୍ଷମା ନିଧି ଦୀନବନ୍ଧୁ, ଦୟା କର ଦୟାମୟ କରୁଣା କରି, ମୁକୁନ୍ଦ ମାଧବ ଶ୍ୟାମ କେଶବ ହରି। ମୀନ ରୂପେ ମହାଜଳ କଚ୍ଛପ ରୂପେ ହୋ ପ୍ରଭୁ ମନ୍ଦର ଧରିଛ, ତିନି ପାଦ ଦାନ ଦେଇ କଲିକେ ତାରିଛ। ନରସିଂହ ରୂପ ଧରି ହିରଣ୍ୟ ମାରିଛ ହରି, ଭକ୍ତ ପ୍ରହ୍ଲାଦେ କରି ଭକତ ଶ୍ରୀ। ରାମ ଅବତାରୀ ତୁମେ ରକ୍ଷା କଲ, ପରଶୁରାମ ରୂପ ଧରି ଧରଣୀ ବାରିଲ। ରାସ ବିନୋଦିଆ କୃଷ୍ଣ ଗୀତା ଜ୍ଞାନ ଦେଲ, ଜଗନ୍ନାଥ ରୂପ ଧରି ଶ୍ରୀକ୍ଷେତ୍ରେ ରହିଲ। ତୁମେ ବୁଦ୍ଧ ତୁମେ ଶାନ୍ତି, କାମ କ୍ରୋଧ କ୍ଷମା ଶକ୍ତି, ଅବତାର ହେଇ କରିଥ ପାରି, ମୁକୁନ୍ଦ ମାଧବ ଶ୍ୟାମ କେଶବ ହରି। ଭବ ଭୟ ହାରି ପ୍ରଭୁ କ୍ଷମା ନିଧି ଦୀନବନ୍ଧୁ, ଦୟା କର ଦୟାମୟ କରୁଣା କରି। ମୁକୁନ୍ଦ ମାଧବ ଶ୍ୟାମ କେଶବ ହରି।
लेकिन एक सेकंड।
ତ ବର୍ତ୍ତମାନ ଏବେ ଗୋଟେ ଗୀତ ସରିଗଲା ଏଣ୍ଡ ଆମର ଚେଞ୍ଜ ହେଇଗଲା ଓଡ଼ିଶୀ ଗେଟଅପ୍ରୁ ନା, ମାନେ ଚାଷୀ ବାଲା ଲୁକ୍ ହେଇଗଲା ଏଇନା। ଆଉ ସିଆଡ଼େ ଚାଲିଛି ପ୍ରୋଗ୍ରାମ ମାନେ ଏଇନା ଆମର ଏଙ୍କରିଂ ଚାଲିଛି ନା, ତ ଏଇନା ଆମର ଚଲେ ନା କୁଶଲ, କୁଶଲ ଆମର କେନା ବୋଲେ ନା।
ଖତରା ଲୋ, ପୁରା ଖତରା ଲୋ।
ମାଟି ମାଟି।
Mafia mafia.
1 minute later.
ବାପା ମାଙ୍କ ସହିତ ସମ୍ପର୍କ କେମିତି ଦେଖିବା ଏଇ ନୃତ୍ୟ ମାଧ୍ୟମରେ, ଭାଇ ଭଉଣୀର ସମ୍ପର୍କ କେମିତି ଦେଖିବା ଏଇ ନୃତ୍ୟ ମାଧ୍ୟମରେ। କାହିଁକି ନା ଆମର ଏଇ ମାଟି ହେଉଛି ଓଡ଼ିଆ, ଆମେ ଓଡ଼ିଆ ମାର ସନ୍ତାନ, ଆମର ମାଟି ଓଡ଼ିଆ, ଜାତି ଓଡ଼ିଆ, ଆମର ପଖାଳ କଂସା ମଧ୍ୟ ଓଡ଼ିଆ। ଏ ଓଡ଼ିଆ ମାଟିର ସନ୍ତାନ ହୋଇଥିବାରୁ ଆମେ ମାଟି ମାଟିର ଗୋଟିଏ ସନ୍ତାନ ହୋଇଥିବାରୁ ଗୋଟିଏ ଭଲ ଗୀତଟିଏ ନେଇକି ଆସିଛନ୍ତି ଆମର କଳାକାର ବୃନ୍ଦ। ଚାଲନ୍ତୁ ଦର୍ଶକ ବନ୍ଧୁ, ଦେଖିବା ଭାଇ ଭଉଣୀର ସମ୍ପର୍କ କେମିତି ଆଉ ମା ବାପାଙ୍କର ସମ୍ପର୍କ କେମିତି ଘରେ ଘରେ ସବୁ ଏଇ ନୃତ୍ୟ ମାଧ୍ୟମରେ ଆପଣମାନେ ଜାଣିପାରିବେ।
ମାଟି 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 ମାଟି, ସୁନା ଫଳେ ରୂପା ଫଳେ, କର ଦୀପ ଜଳେ। ଓ ଏ ମାଟିର ବି ବହେ ସପନର ନଈ, ସେ ନଈର କୂଳେ କୂଳେ ଗଛ ଡାଳେ ଆଶାର ଚଢ଼େଇ ବାନ୍ଧିଛି ବସା। ତୁ ଏକା ଆମ ସାହା ଭରସା। ଓ ଓ, ହୋ, ହୋ। ଏଇ ଘରେ ଅଛି ଆମ ପିଲାଦିନ ରଜ ଦୋଳି ବହୁ ଚୋରି, ସୁନା ପରି ଖରା ରୂପା ପରି ଜହ୍ନ ଖେଳେ ଆମ ହାତ ଧରି, ଭଉଣୀର ମିଠା ଅଳି ପୁଣି ଯେତେ ମିଛ କଳି, ଭଉଣୀର ମିଠା ଅଳି ପୁଣି ଯେତେ ମିଛ କଳି, ବୋଉର ପଣତ କାନି ବାପାଙ୍କର ଆଶା ବାଡ଼ି, ମନ ଗଣାରେ ଖେଳୁଛି ଆଶା। ଏଇ ଘର ଆମ ସାହା ଭରସା, ତୁ ଏକା ଆମ ସାହା ଭରସା। ଏଇ ଗାଁ ବାଟ ଗୋଡ଼ି ବାଲି ଆମ ହାତ ଛୁଆଁ ମାଗେ, ଗଛ କି ପତର ପାଣି କି ପବନ ଥିଲା ପରି ଲାଗେ, ମାଟି ଏଠି କଥା କହେ, ପଥର ବି ଗୀତ ଗାଏ। ଓ ପଥର ବି ଗୀତ ଗାଏ, ପଥର ଭିତରୁ ଆଖି ଆମକୁ ନିରେଖି ଚାହେଁ। ଗୀତ ଆମରି ଭାଷା, ଏଇ ଗାଁ ଆମ ସାହା ଭରସା, ଆମ ସାହା ଭରସା।
A few moments later.
ଅନନ୍ୟ ପ୍ରତିଭାର ଅଧିକାରୀ ଜେଡିସି ସାହୁ।
A few moments later.
गणनाय गणदैवताय गणाध्यक्षाय धीमहि शरीराय गुणमण्डिताय गुणेशानाय गुणातीताय गुणाधीशाय गुणप्रवेश एकदन्ताय वक्रतुण्डाय गौरीतनय धीमहि गजेशानाय भालचन्द्राय श्री धीमहि।
आया देखो आया बप्पा मोरिया, आया देखो आया बप्पा मोरिया, नच मैं नचाए बप्पा मोरिया, तेरे ही बंदे कर देंगे दंगे, तू है तो डर है क्या? दिल से कहेंगे जो है दिल ने कहा कि सदा भी तू साडी शान भी तू, साडी जान भी तू, साडी शान भी तू।
1 minute later.
ତ ବର୍ତ୍ତମାନ ସରିଗଲା ପ୍ରୋଗ୍ରାମ।
खाओ माँ कसम।
ଏଇନା ବର୍ତ୍ତମାନ ଆସିଛୁ, ଏଇନା ବର୍ତ୍ତମାନ ଆସିଛୁ ଖାଇବା ପାଇଁ ଆଣ୍ଡ ସମସ୍ତେ ଆସୁଛନ୍ତି। ଆମ ଡାନ୍ସ ବର୍ତ୍ତମାନ ପୁରା ସରିଗଲା ଆଣ୍ଡ ଦେଖିପାରୁଥିବେ ଆଗରେ ବି ଯାଉଛନ୍ତି। क्या हुई? किसको?
ମୁହଁଟା ଜଳୁଛି।
ସେଇ ମେକଅପ୍ ମାରିଥିଲ ଯେ।
କେତେ କ୍ୟୁଟ୍ ନା?
समझ रहे हो? समझ रहे हो आप? समझ रहे हो ना?
ତୁମର ସ୍କ୍ରିନଟା ଯଦି ଏମିତି ଯଦି ଟାଣି ହୁଅନ୍ତା ଯଦି ନା, ଏମିତି ଟାଣି ଟାଣି କଥା ତ ବର୍ତ୍ତମାନ ଚାଲ ନା ଖାଇବା।
चल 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 चल।
ଆଉ ମୋର ପ୍ୟାଣ୍ଟରେ ବେଲ୍ଟ ନାହିଁ, ଏବେ ମୋର ପ୍ୟାଣ୍ଟଟା ଫସି।
ବ୍ରେକିଂ ନ୍ୟୁଜ୍, ଆଶିଷ ଅଫିସିଆଲ ପ୍ୟାଣ୍ଟରେ ବେଲ୍ଟ ନାହିଁ। କି ତାପରେ କି ନ୍ୟୁଜ୍ଟିକୁ ଜଲ୍ଦିରୁ ଜଲ୍ଦି ସେୟାର କର, ଲାଇକ୍, କମେଣ୍ଟ, ସେୟାର।
क्या क्या बोला तूने?
ବିସ୍କୁଟ ସବୁ କର।
समझ रहे हो? समझ रहे हो आप? समझ रहे हो ना?
ତ ବର୍ତ୍ତମାନ ଏବେ ଖାଇବୁ। ହାତ ଧୁଆ ଚାଲିଛି ଏଇଠି, ତାପରେ ସେ ଭିତରେ ଖାଇବୁ ଆମେ। ତ ଚଲ ଧୁଆ ଧୋଇକା ତାପରେ ବର୍ତ୍ତମାନ ଆମେ ସେଇ ଜାଗାକୁ ପହଞ୍ଚିଗଲୁ ଯୋଉଠି ଖାଇବୁ। ଆଉ ସମସ୍ତେ ବସୁଛନ୍ତି ଏବେ, ମାନେ ଷ୍ଟଲ୍ ସବୁ ବସୁଛନ୍ତି। ତ ଆମେ ମାନେ କୋଉଠି ବସିବୁ କେଜାଣି, ଦେଖାଯାଉ। ଆମ ଜାଗା କୋଉଟା? ସେଇଟା ସବୁ ସେଇଠି ବିଛା ହବ ନା, ସେଇଠି ଆମେ ବସିକି ଖାଇବୁ। ଆମେ ଏବେ ଖାଇବା ପାଇଁ ବସିଯାଇଛୁ ଆଣ୍ଡ ସମସ୍ତେ
ମୋବାଇଲ
ସେ ମୋବାଇଲ ଦେଖିକି ବସିଛି। ଆଉ ଇଆଡ଼େ ହେଉଛି ମିଲ ଭାଇ, ତାଙ୍କର ଗୋଡ଼ ଟିକେ ଖଣ୍ଡିଆ ହେଇଯାଇଛି, ତ ସେମାନେ ଟିକେ ଚାଲି ପାରୁନାହିଁ। ଓ ସିଆଡ଼େ ବସିଛନ୍ତି ସବୁ ପିଲା, ଆମର ବଏଜ୍ ଟିମ୍ ଟୁକରା ସିଆଡ଼େ ବସିଛି ଆଣ୍ଡ ସିଆଡ଼େ ଆଉ ଜଣେ ଭାଇ ବସିଛନ୍ତି, ଆଉ ସେପଟେ ଆଣ୍ଟି ବସିଛନ୍ତି, ଆଉ ସେପଟେ ସବୁ ଗାର୍ଲସ, ସେପଟେ ସବୁ ଗାର୍ଲସ ମାନେ ବସିଲେ। ଆମେ ମାନେ ଖାଇସାରୁ, ତାପରେ ଆପଣଙ୍କୁ ଦେଖାହେଉଛି ଗଲାବେଳକୁ। ତ ବର୍ତ୍ତମାନ ଏବେ ପଳେଇ ଆସିଛୁ କେଉଁଝର। ତ ବର୍ତ୍ତମାନ ପଳେଇ ଆସିଛୁ ରାଧାକୃଷ୍ଣଙ୍କର ଫ୍ରଣ୍ଟରେ ହିଁ ମନ୍ଦିରଟା ମାନେ ଅଛି ମୂର୍ତ୍ତି ଆମର ଏଠି। ଫଟୋ ଉଠେଇବା। ଦେଖିପାରୁଥିବେ ଏବେ କେଉଁଝର ରୋଡ଼ କେତେ ଖାଲି ଖାଲି ଲାଗୁଛି। ରାତିର କେତେ ଟାଇମ୍ ହେଲାଣି? 9ଟା 10ଟା ହେଇଯିବ।
ତ ବର୍ତ୍ତମାନ ଏବେ ଆମର ସରିକିନା ଖାଇ ଖୁଆଇକିନା ଏଇନା ଜଷ୍ଟ ନା ଯାଉଛୁ ଘରକୁ। And Duke. ଚଲ ଘରକୁ।
ରାତିରେ ହେଲେ ପୁରା ସୁନସାନ, ଆଉ ସକାଳ ବେଲେ ପେ ପା ପୋ ପା।
ପେପା।
कैसे कैसे लोग रहते हैं यार यहाँ पर।
ଏଇଟା ତ ତୁମେ ନି ପେପା କରୁଛ ଧୀରେ ଧୀରେ।
ସବୁ
ରାତିରେ କୁଶାଲ।
କେଚର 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 ନା, ଆହୁରି ଭଲ ଲାଗୁଛି।
ଏଟା ମତେ ଦେବ। ହଇ ହଇ, ଏଟା ମୁଁ କେମିତି ଧରିବି? କେତେଟା ହାତରେ ଧରିବି? ଏଇ ମୋ ପ୍ୟାଣ୍ଟ ଖୋଲିଗଲା। ତ ବର୍ତ୍ତମାନ ଏବେ ଯାଉଛୁ ଘରକୁ, ମାନେ ବସ୍ ସମସ୍ତେ ପଶିଗଲେ and ସମସ୍ତେ ଯାଉଛୁ। ଆଉ ଦେଖିପାରୁଥିବେ, ଚାଲିଲା, ଗାଡ଼ି ଷ୍ଟାର୍ଟ ହେଲା ଆଣ୍ଡ ସମସ୍ତେ ଯାଉଛୁ। କୁଶାଲ, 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 କୁଶାଲ। ବର୍ତ୍ତମାନ ଏବେ ପହଞ୍ଚିଗଲୁ ଘରକୁ ଆଣ୍ଡ ହେଇଗଲାଣି ଟାଇମ୍ 12ଟା ହେବ। ଦେଖିପାରୁଥିବେ, 12ଟା ହେଇଯିବ ଆଉ ଟିକେ ପରେ। ତ ଏବେ ମୁଁ ଖାଇଦେଲି, ସେଠି ବି ଖାଇଥିଲି ଆଣ୍ଡ ଏଠି ବି ଟିକେ ଅଳ୍ପ ଟିକେ ଖାଇଦେଲି। ଭୋକ ଲାଗୁଥିଲା, ଆଉ ଟିକେ ପରେ ଖାଇଦେଲି ଆଉ ଥରେ। ତ ଏବେ ଶୋଇବୁ। କାଲି ସକାଳେ ଆଉ ଥରେ ଉଠିକି, କାଲି ତ ସ୍କୁଲ, କାଲି ତ ସଟରଡେ, କାଲି ଦେଖାଯାଉ। କାଲି ସ୍କୁଲ ଯିବି ହେଲେ ବ୍ଲଗ୍ ବନେଇବି, ନ କଲେ ବି ବ୍ଲଗ୍ ବନେଇବି। ତ ଆପଣଙ୍କୁ ଯଦି ଏ ବ୍ଲଗ୍ଟି ଯଦି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ କରିବେ ଆଣ୍ଡ ଆପଣଙ୍କୁ ଡ୍ୟାନ୍ସ କେମିତି ଲାଗିଲା କହିବେ। ଆଉ bye bye, good night and see you soon. ଆଉ ଥରେ ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ।